ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆପଣ ଦେଖିପାରୁଥିବେ ଆମ ଟେବଲ ଉପରେ ରହିଛି କିଛି ପଇଡ଼। ଏ ପଇଡ଼କୁ ନେଇ
ସକାଳୁ ସକାଳୁ ପଇଡ଼ ପାଣି ପିଇବା ବି ଭଲ ସ୍ୱାସ୍ଥ୍ୟ ପାଇଁ।
ନିଶ୍ଚିତ ଭାବରେ, ଯେମିତି ଗୁଡି କହିଲେ କି ସକାଳୁ ସକାଳୁ ପଇଡ଼ ପାଣି ପିଇବା ଭଲ। ଏ ପଇଡ଼ ଜଣଙ୍କର ଜୀବନକୁ ପରିବର୍ତ୍ତନ ଆଣିପାରେ। କେବଳ ଯେ ଜୀବନକୁ ପରିବର୍ତ୍ତନ ନୁହେଁ, ଆଜି ବିଶ୍ୱ ଦରବାରରେ ତାଙ୍କ ନାଁକୁ ପହଞ୍ଚେଇ ପାରିଛି, ତାଙ୍କୁ ପହଞ୍ଚେଇ ପାରିଛି and Guinness Book of World ରେକର୍ଡରେ ନିଜ ନାଁକୁ ସାମିଲ କରିପାରିଛନ୍ତି। ଏମିତି ଜଣେ ଓଡ଼ିଆ ଟୋକା ଯାହାଙ୍କୁ ଆପଣ ବିଭିନ୍ନ ଖବରକାଗଜରେ ଯାହାଙ୍କ ନ୍ୟୁଜ୍ ଆପଣମାନେ ବହୁତ ଥର ପଢିଛନ୍ତି, ଟେଲିଭିଜନର ସ୍କ୍ରିନରେ ଅନେକବାର ଦେଖିଛନ୍ତି, କିନ୍ତୁ ତାଙ୍କ ଲାଇଫ ଷ୍ଟୋରି ଜାଣିବା ପାଇଁ କେବେ ବି ଚେଷ୍ଟା କରିନାହାନ୍ତି। ଆଜି ତାଙ୍କ ଲାଇଫ ଷ୍ଟୋରିକୁ ଆମେ ଖୋଲିବା, ତାଙ୍କ ଜୀବନର କିଛି ପ୍ରତିଭା ବିଷୟରେ କହିବି। ଆମେ ସମସ୍ତେ ଜାଣିଛନ୍ତି, ଯଦି ଘରେ ରୋଷେଇ ନ ହେଇଥିବ, ଭୋକ ଲାଗୁଥିବ, ଆମେ ଯାଇ ରୋଷେଇ ଘର ଭିତରୁ ଖୋଜୁ କିଛି ମ୍ୟାଗି, କିଛି ଇଆଡୁ ସିଆଡୁ ଖାଇବାରେ ବ୍ୟସ୍ତ ରହୁ। ଆମେ ନିଜେ ରୋଷେଇ କରିଦେଉ ଯଦି ଘରେ କେହି ନଥାନ୍ତି। ଏଇ ଭୋକ ହିଁ ତାଙ୍କ ଜୀବନର ପରିବର୍ତ୍ତନ ଆଣିପାରିଥିଲା। ସେ କଥା ନିଶ୍ଚୟ ଆମେ ତାଙ୍କରି ମୁହଁରୁ ଶୁଣିବା।
ଚାଲନ୍ତୁ ସ୍ୱାଗତ କରିବା। ମୁଁ କହିବି ୱାର୍ଲଡ ରେକର୍ଡ ଧାରୀ ଆଜି ଆମ ସହିତ ଅଛନ୍ତି କେଶବ ସ୍ୱାଇଁ, ଯିଏକି ପଇଡ଼ ଭାଙ୍ଗି, ପଇଡ଼ ତ ନୁହେଁ, ଏଇ ଯୋଉ ଥୁଆ ହେଇଛି ପଇଡ଼।
ହଁ, ପଇଡ଼ ତ ନୁହେଁ, ଆଉ ପଇଡ଼ ଥୁଆ ହେଇଛି ମାନେ?
ପଇଡ଼ ଭାଙ୍ଗିକି ସେ ରେକର୍ଡ ସୃଷ୍ଟି କରିଥିଲେ।
ବିଲକୁଲ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। କେଶବ ଭାଇ, ବହୁତ ବହୁତ ଧନ୍ୟବାଦ, thank you very much.
ଆପଣମାନଙ୍କୁ।
ଯୋଉ କଥା ମୁଁ ଦର୍ଶକଙ୍କୁ କହିଲି, ଭୋକ ହିଁ ଆପଣଙ୍କ ଜୀବନର ପରିବର୍ତ୍ତନ ଆଣିଛି। ଆପଣ ଘର ଛାଡି ଚାଲି ଯାଇଥିଲେ, ମେ ବି ଗୋଆ, ଗୋଆର ନଡିଆ ଗଛ ଉପରେ ଆଶ୍ରୟ ନେଇଥିଲେ। କଣ ଥିଲା ସେ ଷ୍ଟୋରି, ଆମ ଦର୍ଶକମାନଙ୍କ ପାଖରେ ଟିକେ ଖୁଲାସା କରିବେ।
ସେଟା ତ ସତ କଥା। ମୋର ତ ସେଟା ହେଉଛି ମାନେ ପେଟ ବିକଳରୁ ବିଶ୍ୱରେ ପରିଚିତ ଆଜି ହେଇପାରିଛି। ଏମିତି ବି ମୁଁ ଚାହୁଁଛି ଯେ ମଣିଷର ଗୋଟେ ପରିବର୍ତ୍ତନ ପାଇଁ ଏମିତି ଗୋଟେ ଭଗବାନ ମୋ ପାଇଁ ବୋଧେ ଗୋଟେ ଏମିତି ଗୋଟେ ସମୟ ସୃଷ୍ଟି କରିଥିଲେ, ସେ ସମୟଟା ଆଜି ମୋ ପାଇଁ ଗୋଟେ ପରିଚୟ ବି ସୃଷ୍ଟି କରିପାରିଛି। ତ ସେଦିନର ଦୁଃଖଦାୟକ କଥା ଥିଲା ମୋ ପାଇଁ।
ଆପଣ ଘରୁ ରାଗିକି ଯାଇଥିଲେ?
ରାଗିକି ନାହିଁ, ଗୋଟେ ଜିନିଷ ହେଉଛି କ'ଣ, ମୁଁ ପିଲାଟି ବେଳୁ ଟିକେ କିଛି ମୋର ଟିକେ ଭାରି ଟିକେ ଆଉଟଷ୍ଟାଣ୍ଡିଂ ନଲେଜ ଟିକେ ଥାଏ, ଟିକେ କେମିତି ଗୋଟେ କିଛି ଗୋଟେ କରିବା। ତ ଆମେ ଦେଖିଲୁ ଯେ ଆମ ପରିବାରରେ ସେତେବେଳେ ମାନେ କିଛି ଟିକେ ପରିସ୍ଥିତି ବହୁତ ଦୁର୍ବଳ ଥିଲା, ଆଉ ମାନେ ଗୋଟେ ବଡ଼ ଫ୍ୟାମିଲି, କେବଳ ବାପା ରୋଜଗାର କରନ୍ତି, ଆଉ ତା ଭିତରେ ଆମର ଯେଉଁ ଭାଇମାନେ ଥିଲେ ସେମାନେ ସେତେଟା ରୋଜଗାରକ୍ଷମ ନଥିଲେ। ଆଉ ଏମିତି ସ୍ଥିତିରେ ମୁଁ ଚିନ୍ତା କରିଥିଲି ଯେ ମୁଁ ଯାଇ କିଛି କୋଉଠି ଗୋଟେ କରିବି। ତଥାପି ସେତେବେଳେ ମୋର ବି ବୟସ ସେମିତି ନଥିଲା।
ଆପଣ ପାଠ ବି ବେଶୀ ସ୍କୁଲ ବହୁତ କ୍ଲାସ ପର୍ଯ୍ୟନ୍ତ ଆପଣ ପଢି ନାହାନ୍ତି?
ନା ନାଇଁ, ପାଠ ପଢ଼ିବାର ସୁଯୋଗ ହେଲେ କ'ଣ କି ଗୋଟେ ଲୋକ ତାର ଯଦି ବଞ୍ଚିବାର ଗୋଟେ କିଛି ରାହା ଥାଏ, ତାକୁ ପଢ଼ିବାର ବି ସୁବିଧା ଆପେ ଜୁଟିଯିବ। ତ ଆମ ପାଖରେ ସେମିତି କିଛି ମୋ ମନରେ ଦୁଃଖ ନାହିଁ ଯେ ଆଜି ଆମେ ପାଠ ପଢ଼ି ପାରିଲେନି ବୋଲି। ଯାହା ବି ହଉ, ଆମେ ପାଠ ନ ଥାଇ ଷାଠରେ ମଧ୍ୟ ହଉ, ଆମ ଦେଶ ଆମ ରାଜ୍ୟ ପାଇଁ ଆମେ ଗୋଟେ ଗୌରବାନ୍ୱିତ କିଛି ଗୋଟେ ସୃଷ୍ଟି କରିପାରିଛୁ ବୋଲି ମୁଁ ଅନୁଭବ କରୁଛି। ଯେଉଁଠିକି ଗଲେ ବି ଆମକୁ ଲୋକ ବହୁତ ଶ୍ରଦ୍ଧା କରନ୍ତି। ଆଉ ଏ ଆର୍ଟଟା ବି ବହୁତ ବଡ଼, ଆପଣମାନେ ବି ଦେଖୁଛନ୍ତି, ବାରମ୍ବାର ଆମେ ଆକୁ ରେକର୍ଡ଼ରେ ସାମିଲ କରୁଛୁ। ଇଏ ଗୋଟେ ପାୱାରଫୁଲ୍ ଆର୍ଟ ବି। ଆଉ ତେଣୁକରି ଏବେ ତ ମୋର ସବୁ ରେକର୍ଡ଼ ପାଇଁ ଇଏ ଗୋଟେ ହେଲା, ଆପଣମାନେ ଦେଖୁଥିବେ, ଆପଣ ଦେଖିଥିବେ ଗୋଟେ ବହୁତ ବଡ଼ ଲାଟେଷ୍ଟ ଶୋ ମୁଁ ଯାଇଥିଲି, ମାନେ ଆମର ୱାର୍ଲଡରେ ସବୁଠାରୁ ମାନେ ଯେଉଁଟାକି ବହୁତ ଇନକମ୍ ସ୍ପୋର୍ଟସ ଶୋ ଏବଂ ଗୋଟେ ପପୁଲାର ଶୋ କପିଲ ନାଇଟ୍ସ। ତ ମାନେ ସେଥିପାଇଁ ଇଏ ମୋର ଗୋଟେ ଏମିତି ପରିଚୟ ଯେ ମୁଁ ସବୁ ଜାଗାରେ ପଇଡ଼ ପାଇଁ ପହଞ୍ଚି ପାରୁଛି।
ବିଲକୁଲ, ତେବେ ଆପଣ ଘର ଛାଡିକି ଯିବା କଥାଟା କୁହନ୍ତୁ।
ଘର ଛାଡ଼ି ମାନେ ମୁଁ ସେତେବେଳେ ଜାଣିନଥିଲି ଯେ କୁଆଡ଼େ ଯିବି, କିନ୍ତୁ ମୁଁ ଗୋଟେ ଜିଦ୍ ଧରି ବାହାରିଲି ଯେ ମୁଁ କୁଆଡ଼େ ବି ଯିବି ହେରି। ତ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲି। ମୁଁ କହିଲି
ବ୍ରହ୍ମପୁର ପାଖରୁ ଆପଣଙ୍କ ଘର କେତେ ବାଟ?
ବ୍ରହ୍ମପୁରଠୁ ଆମର ଗୋଟେ 60-65 କିଲୋମିଟର।
ମାନେ ବାହାରି ପଡ଼ିଲେ କିଛି ବି ଗୋଟେ କରିବା ପାଇଁ, କିଛି ଗୋଟେ କରିବି।
ହଁ, କିନ୍ତୁ ମୁଁ ଯୋଉଠିକି ଯୋଉ ଗାଡ଼ିରେ ବସିକି ଯିବି, ଯୋଉ ପର୍ଯ୍ୟନ୍ତ ଗାଡ଼ି ଯାଉଥିବ ସେ ପର୍ଯ୍ୟନ୍ତ ଯିବି। ମୋର ଡିସିସନ ଥିଲା ଯେ ଲାଷ୍ଟ ଷ୍ଟେଜ ପର୍ଯ୍ୟନ୍ତ ଗଲେ।
ଟିକେଟ କରିଥିଲେ?
ନା, ଟିକଟ ଫିକଟ ନାହିଁ, ସବୁ ଲୋକ ଚଢ଼ିଲେ, ମୁଁ ବି ଚଢ଼ିଗଲି। ଚାଲିଲି, କିନ୍ତୁ ମୁଁ ଦେଖିଲି ଯେ ତାପରେ ଲୋକମାନେ ଗୋଟେ ଜାଗାରେ ଚେଞ୍ଜ ହେଲେ, ସେଇଠୁ ସେମାନେ ପୁଣି ଆଉ ଗୋଟେ ଟ୍ରେନ୍ ଗଲେ, ମୁଁ ତାଙ୍କ ପଛେ ପଛେ ସେଇ ଟ୍ରେନ୍କୁ ଗଲି।
ଓକେ, ଟ୍ରେନରେ ବନ୍ଧୁତ୍ୱ ହେଇଥିଲା କି?
ବନ୍ଧୁତ୍ୱ ନାହିଁ, ମତେ ଟିଟି 2-3 ଥର ଖଣ୍ଡେ ଟିକେ ବାଡ଼ିଆ ପିଟା ଟିକେ କଲା, ଟିକେ ସେ ଯୋଉ ପ୍ଲାସରେ ଚିମଟା ଚିମଟି ଟିକେ କରିଥିଲେ। ସେ ପାଖରେ ଗୋଟେ ପଞ୍ଜାବୀ ଫ୍ୟାମିଲି ଗୋଟେ ବସିଥିଲେ, ଆଉ ସିଏ ମୁଁ ଯେତେବେଳେ ବହୁତ ମାନେ ଚିତ୍କାର କରି କାନ୍ଦିଲି, ମୋତେ ସେଇ ଲୋକମାନେ ସେତେବେଳେ କହିଲେ ଯେ नहीं नहीं, वो भी हमारे साथ है और क्या हो गया, ऐसा ऐसा, ठीक है, जो भी हम समझे। ତ ସିଏ ସେତେବେଳେ ବୁଝିଥିଲେ ମୋ କଥା ସବୁ, ଆଉ ସେମାନେ ଗଲେ। ଲାଷ୍ଟ ଟ୍ରେନ୍ ଗଲା, ଲାଷ୍ଟ ଟ୍ରେନ୍ ଯେତେବେଳେ ବି ରହିଲା, ପୁଣି ସବୁ ଲୋକ ବସ୍ରେ ବସିଗଲେ। ମୁଁ ସେତେବେଳେ ବସ୍ର ସିଡ଼ି ପଟେ ଚଢ଼ିକିରି ପଳେଇଥିଲି।
ବସ୍ରେ ସିଡ଼ି ପଟେ ଚଢ଼ି ପଳେଇଲି। ସେଠୁ ଗଲି, ଦେଖିଲି ସବୁ ଲୋକମାନେ ଯିଏ ଯୁଆଡ଼େ ପଳେଇଲେ, ଆଉ କୁଆଡ଼େ କିଛି ବାଟ ନାହିଁ। ତାପରେ ସନ୍ଧ୍ୟାବେଳେ ହେଲା ବେଳକୁ ସେଠି ମଧୁଆ ବେଧୁଆ ସବୁ ଦେଖିକିରି ମୋତେ ବି ଟିକେ କିଛି ଗୋଟେ ଫିଲ୍ କଲି ଯେ ଏକୁଟିଆ ଭିତରେ ରହିଲେ ବି କିଛି ଗୋଟେ ହେଇପାରେ। ତ ମୁଁ ଗୋଟେ ଦେଖିଲି ଯେ ମୁଁ କହିଲି କିଛି ଦୂରରେ ଦେଖିଲି ଯେମିତି ଗୋଟେ କିଛି ପାଣି ଅଛି, ପାଣିରେ ପଳେଇଲେ କିନ୍ତୁ ତୋଟାଟି ଦେଖାଯାଉଛି। ମୁଁ ଦେଖିଲି, ମୁଁ କହିଲି ମୁଁ ଯଦି ପହଁରିକିରି ଆର ପଟକୁ ପଳେଇଯିବି ତ ସେଇ ଜାଗାରେ ନିଜ ସୁରକ୍ଷାରେ ରହିପାରିବା କି ରାତିରେ, ସକାଳୁ ଦେଖିବା। ମୁଁ କହିଲି ପାଣିରେ ପହଁରିକିରି ପଳେଇଗଲି। ମାନେ କମ୍ ସେ କମ୍ 200 ମିଟର ଖଣ୍ଡେ ହେବ ପାଣିରେ, 200 ମିଟର ବେଶୀ ଟିକେ ହେଇପାରିବି। ପଳେଇଲି ପାଣିରେ ପହଁରିକିରି। ସେପଟେ ଯାଇକିରି ସିଧା ଗୋଟେ ଗଛ ଉପରକୁ ଚଢ଼ିଲି।
ନଡ଼ିଆ ଗଛ?
ନଡ଼ିଆ ଗଛ ଚଢ଼ିଲି।
ଗାଁରେ ବହେ ନଡ଼ିଆ ଆପଣ ଚୋରି କରିଛନ୍ତି?
ନାଇଁ, ନଡ଼ିଆ ସେମିତି ଚୋରି ନାହିଁ। ଗୋଟେ ମୁଁ ଟିକେ ପିଲାବେଳୁ ଭାରି ସାହସୀ ଟିକେ, ମାନେ ଯାହା ବି ହେଇଯାଉ ମୁଁ ବହୁତ ମାନେ ପଶୁ ପକ୍ଷୀଙ୍କର ବହୁତ ସାମ୍ନା କରିଛି ପିଲାଟି ବେଳୁ। ଆମେ ବହୁତ ସଂଘର୍ଷ କରିଛୁ, କାରଣ ଆମ ବଞ୍ଚିବା ପାଇଁ ଗୋଟେ ପରିବାରରେ ମୁଁ ବହୁତ ପ୍ରକାର ଗାଁରୁ ହିଁ ପିଲାଟି ବେଳୁ ଚେଷ୍ଟା କଲି, ଯେଉଁଟା ସମ୍ଭବ ହେଲାନି ମୋ ପାଇଁ। ତ ସେଥିପାଇଁ ମୋତେ ଏସବୁ ତ୍ୟାଗ କରିବାକୁ ପଡ଼ିଥିଲା ଯେ ମୁଁ ଯେଉଁଠିକି ହେଲେ ଯିବି, କିଛି ଗୋଟେ କରିବି, ତ ଆମ ପରିବାର ପାଇଁ କିଛି କରିପାରିବି କିମ୍ବା ସମାଜ ପାଇଁ କିଛି କରିପାରିବି। ଆଉ ମୋର ଜଣେ ଭଲ ପ୍ରେରଣାଦାୟକ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ତ୍ରିନାଥ ଚୌଧୁରୀ ବୋଲି ଆମ ଗାଁ ପାଖରେ। ସିଏ ଯେତେବେଳେ ଆମ ଗାଁକୁ ଆସନ୍ତି ସେ ମୋତେ ଖୋଜନ୍ତି, ଆଉ ତାଙ୍କ କଥା ସବୁ ମୋର ମନେ ପଡ଼ିଲା ଯେ ନିଜର ସାହସ ହିଁ ନିଜର ଗୋଟେ ପରିଚୟ। ତେଣୁ ମୁଁ ଟିକେ ଏମିତି ବା ସେତେବେଳେ ତ ଏମିତି ଆମେ ଭଗବାନଙ୍କ ସ୍ତୋତ୍ର ଆଉ ତନ୍ତ୍ର ଜାଣିନଥିଲୁ, ଆଉ କେବଳ ଏତିକି ଜାଣିଥିଲୁ ଜଗନ୍ନାଥ ଆଉ ଲିଙ୍ଗରାଜ।
ଆଜ୍ଞା, ତେବେ ଆପଣ ସେଠି ଯାଇ ପହଞ୍ଚିଲେ, ଗୋଟେ ନଡ଼ିଆ ଗଛରେ ଚଢିଗଲେ?
ଆଜ୍ଞା, ସେ ଚଢିଲି ସେଠି।
ୟା ଭିତରେ କେତେ ଦିନ ବିତି ଯାଇଥିଲା ଟ୍ରେନ ଜର୍ଣ୍ଣିଟା?
ଟ୍ରେନ ଜର୍ଣ୍ଣି ତଥାପି 3 ଦିନ ଖଣ୍ଡେ।
ଖାଇବା ହେଇଥିଲା ଟ୍ରେନ?
ଖାଇବା
ନାଇଁ, ଗୋଟେ ଖାଲି ଗୋଟେ ପାଉଁ ରୁଟି ଫାଳେ ଖାଇଥିଲି ଗୋଟେ।
ଆଚ୍ଛା, ସେ 3 ଦିନ ଭିତରେ?
ହଁ।
ଓକେ, ତାପରେ ସେ ନଡ଼ିଆ ଗଛରେ ଚଢିଗଲେ?
ହଁ, ଚଢିଗଲି ମାନେ ମୁଁ ସେଠି ସେ ରାତିରେ ହିଁ କିଛି ଡାଳପତ୍ର ଖାଇ ଦେଇଥିଲି।
ରାତିରେ ଡାଳପତ୍ର ଖାଇଗଲେ?
ଏତେ ଭୋକ ହେଲା?
ଏତେ ଭୋକ ହେଲା, ମୁଁ ଡାଳପତ୍ର ଖାଇ ଦେଇଥିଲି। ଯୋଉ କଣ ମୁଁ ଜାଣିନି, ମୁଁ ତ ଖାଇଛି ଆଉ ଖାଇଛି ବାସ୍। ଖାଇକିରି ଉପରେ ଯାଇକି ସେ ବାହୁଙ୍ଗା ଟିକେ ଗଣ୍ଠି ପକେଇ ସେ ଉପରେ ଶୋଇ ପଡ଼ିଛି। ସକାଳୁ ମୋର ଟିକେ ଯେତେବେଳେ ସୁଲସାଲ ଲାଗିଲା, ମୋ ଦେହର ଅଣ୍ଡଳ ଚାରିଆଡ଼େ ସବୁ ସାପ ଗୁଡ଼ା ଚାଲୁଛନ୍ତି ଖାଲି ନା ବିରାଟ ଗାୟକ। ମୁଁ ଦେଖିଲି ମାନେ ବହୁତ ପ୍ରକାରର ସାପ, ରଙ୍ଗ ନେଳି କଳା ବହୁତ ସାପ ଆଉ ଚାଲୁଛନ୍ତି, ସେ କିଛି କରୁନାହାନ୍ତି ମୁଁ ଯେତେ ଯାହା କଲେ ବି। ତ ତାପରେ ମୁଁ କହିଲି ଏ ସାପ କିଛି କରୁନି ମାନେ ଏଠି ରହିଲେ କିଛି ଅସୁବିଧା ନାହିଁ, ଚିହ୍ନା ପରିଚୟ ଭଳିଆ ହେଇଗଲା। ମୁଁ ଏମିତି ଭାବି ସେଇଠି ଥିଲି। ଆଉ ସେଇଠି ଏମିତି ମୋତେ ଭୋକରେ ଏମିତି ସେଇ ଯୋଉ ପଇଡ଼କୁ ଏମିତି ଧୀରେ ଧୀରେ ଦାନ୍ତରେ ଛଡ଼େଇବା, ଏମିତି ବାଡ଼େଇବା, ସେମିତି।
କେତେ ଦିନ ଆପଣ ସେଠି?
ନାଇଁ, ତଥାପି ଗୋଟେ ଦିନରେ ହିଁ ମୁଁ ପ୍ରାୟ ସକ୍ସେସ୍ ହେଇଯାଇଛି। ମାନେ ମୋ ପେଟର ଭୋକ ଆଉ ମୋତେ ସେ ମାଡ଼ର ଦରଜଟାକୁ ଜଣା ପଡ଼େନି। ମୁଁ ଦାନ୍ତରେ ଭିଡ଼ା ଭିଡ଼ି କରିଦେଲି, ଦେହ ମୁଣ୍ଡରେ ସାରା ବାଡ଼େଇଲି, ଏମିତି ବାଡ଼େଇ ବାଡ଼େଇ ତାପରେ ମୁଁ ବାଡ଼େଇ ପାରୁଛି ଦେଖିଲି, ବାଡ଼େଇଲି। ସେଇ ଦିନଠୁ ଇଏ ମୋର ବାଡ଼େଇବା ଷ୍ଟାର୍ଟ ହେଇଛି। ତେଣୁ ଇଏ ହେଉଛି ମୋର ପେଟ ବିକଳରୁ ହିଁ ଆଜି ବିଶ୍ୱରେ ଆପଣମାନଙ୍କ ପାଖରେ ପହଞ୍ଚ। ରେକର୍ଡଟା ମ୍ୟାଡ଼ାମ ପଛ କଥା ହେଲା, କିନ୍ତୁ ଗୋଟେ ଜିନିଷ ହେଉଛି ଆକ୍ଚୁଆଲି ଇଏ ହେଉଛି ଯେ ଇଏ ମୋର ସବୁଠାରୁ ଅତ୍ୟନ୍ତ ପରିଚୟ। ଆଜି ପଇଡ଼ ନାହିଁ ତ କେଶବ ନାହିଁ, ତେଣୁ କେଶବ ପଇଡ଼ ଭିତରେ ସୀମିତ ଅଛି। ତେଣୁ ଏ ପଇଡ଼ ମୋତେ ଆଜି ସବୁ ଜାଗାରେ ଆପଣମାନଙ୍କ ପାଖରେ ଆଜି ପହଞ୍ଚେଇ ପାରିଛି, ମାନେ ପଇଡ଼ ପହଞ୍ଚେଇଛି।
ବିଲକୁଲ, ଆମେ କଥାବାର୍ତ୍ତା ଜାରି ରଖିବା।
ତୁଷାର ଅଛନ୍ତି କଟକରୁ।
Good morning.
Good morning
sir.
Okay Tushar, କଣ ପଚାରିବେ?
କେଶବ ସାର୍ଙ୍କୁ ମୋର ପ୍ରଶ୍ନ ଯେ ଆଜ୍ଞା, ସେ ଯୋଉ ପଇଡ଼ ଭାଙ୍ଗୁଛନ୍ତି ସେ ଆଗରୁ ଅଭ୍ୟାସ କରୁଥିଲେ ନା ସେମିତି ଭାଙ୍ଗୁଛନ୍ତି? ଆଉ ମୁଁ ତାଙ୍କୁ କପିଳ ଶୋରେ ପ୍ରଥମ ଦେଖିଥିଲି, ସେ ଦୁଇ ଜଣ ଯାଉଥିଲେ କପିଳ ଶର୍ମା ଶୋରେ, ଆଉ ମୁଁ ତାଙ୍କୁ ପ୍ରଥମ ସେଇଠି ଦେଖିଥିଲି। ମୁଁ ସେଇ ଦିନଠୁ ମନରେ ସେ ଯୋଉ ପଇଡ଼ଟା ଭାଙ୍ଗୁଛନ୍ତି କହୁଣୀରେ, ସେଇଠି ତ ପ୍ରଥମ ଦେଖିଥିଲି। ସିଏ ଅଭ୍ୟାସ କରୁଥିଲେ ଯେମିତି ଜୁଡୋ କରାଟେ ଶିଖିବା ପୂର୍ବରୁ ଅଭ୍ୟାସ କରନ୍ତି, ସେମିତି ସେ ଅଭ୍ୟାସ କରିଥିଲେ କି? ମୋର ଏଇଠି ତାଙ୍କ ପ୍ରତି ପ୍ରଶ୍ନ, ସେଠି ମତେ ବୁଝେଇ ଦିଅନ୍ତୁ।
ନାଇଁ, ଆପଣଙ୍କୁ ଯାହା ହଉ ମୋତେ ଗୋଟେ ପ୍ରଥମ ଥର ଆପଣ ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ମୁଁ ବହୁତ ଖୁସି। ଅଭ୍ୟାସ ମୁଁ ଏବେ ଟିକେ ତଳୁ ଯାହା କହୁଥିଲି, ମୋର ଏଇଟା କେବଳ ମୋର ପେଟର ଭୋକ ହିଁ ମୋତେ ଇଏ ସାହାଯ୍ୟ କରିଛି। ତେଣୁ ଏଇଟା ମୋର ମାର୍ଶାଲ ଆର୍ଟଟା ମୁଁ ପରେ ଆପଣମାନଙ୍କର ଦେଖି ଦେଖି ମୁଁ ଶିଖିଛି। ମାର୍ଶାଲ ଆର୍ଟ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ରତା ଗୋଟେ କୌଣସି ଇନଷ୍ଟିଚ୍ୟୁଟ୍ ଯାଇକରି ମୁଁ ଗୋଟେ କୋଚିଂ ନେଇନଥିଲି। ମୁଁ କେଉଁଠି କାମ କରେ ଆଉ ସକାଳୁ ଲୋକଙ୍କର ଅଭ୍ୟାସକୁ ମୁଁ ଦେଖେ ଆଉ ତାକୁ ମୁଁ ନିଜେ ଅଭ୍ୟାସ କରେ। ତେଣୁ ଆପଣମାନେ ବି ଜାଣନ୍ତି ଗୋଟେ ମାର୍ଶାଲ ଆର୍ଟ ଗୋଟେ ଜିନିଷ ଯଦି ଜଣେ ନିୟମିତ ତାକୁ ନିଜର ବି ପ୍ରାକ୍ଟିସ୍ କରିବ, ସିଏ ବି ଗୋଟେ ୱାର୍ଲଡ ଚାମ୍ପିୟନ ହେଇପାରିବ।
କାରଣ ଆମର ଏସବୁ ଜିନିଷ ହେଉଛି, ଯେକୌଣସି ଜିନିଷରେ ବି ଯିଏ ଗୋଟେ ସ୍ୱତନ୍ତ୍ରତା ତାର ପାଇଁ ସମୟ ଦେଇପାରିବ, ସିଏ ଆପଣଙ୍କୁ ଗୋଟେ ଆପଣଙ୍କର ଯୋଉଠି ନ ପହଞ୍ଚିବା ଜାଗା ବି ପହଞ୍ଚେଇ ଦେଇପାରିବ। ତ ଆପଣଙ୍କର ଯାହା ହଉ ଗୋଟେ କ୍ୱେଶ୍ଚିନ୍ ପାଇଁ ମୁଁ ଗୋଟେ ଖୁସି ହେଲି ଯେ ଆପଣ କପିଲ ଶର୍ମା ଶୋରେ ମତେ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ କପିଲ ଶର୍ମା ଶୋ
ଭାଇ, ଯେତେବେଳେ ଲାଇଫରେ ଏଇ ବଡ ଗୋଲଟେ ଆପଣ ଆଚିଭ୍ କରିଛନ୍ତି, ଆପଣ ଯୋଉ ଜିନିଷ ପାଇଁ ଗୋଆ ଯାଇଥିଲେ, ଯୋଉ ଜିନିଷ ପାଇଁ ଆପଣ ଘର ଛାଡ଼ିଥିଲେ, ଆପଣ ଭାବୁଛନ୍ତି ଆପଣ ସେଇ ଜିନିଷ ପାଇପାରିଛନ୍ତି ଆଜି?
ନିଶ୍ଚୟ, ସେମିତି କିଛି ତ ମୁଁ ପାଇଛି। ଯେହେତୁ ନା ମୁଁ ବହୁତ ସଂଘର୍ଷ କରିଛି ଆଉ ଏସବୁ ଈଶ୍ୱରଙ୍କର ମୋ ପ୍ରତି ଗୋଟେ ବ୍ଲେସିଂ ଅଛି। ଆଉ ସେ ଯେଉଁ ଷ୍ଟୋରି ଆପଣ ପଚାରିଲେ, ମୋତେ ରଖିଦେଲେ। ତ ଆକ୍ଚୁଆଲି ପରମେଶ୍ୱରଙ୍କ ମୋ ପ୍ରତି ଏତେ ଦୟା ଥିଲା ଯେ ମୋ ପାଇଁ ମୋ ବୋଉ ରୋଷେଇ କରିଥିବା ଖାଦ୍ୟ ବି, ମୁଁ ଯେତେବେଳେ 15-17 ଦିନ ଗଛ ଉପରେ ଥିଲି, କିଛି ଖାଇନଥିଲି, ସେଇଭଳି ଖାଦ୍ୟ ବି ମୋ ପାଇଁ ଈଶ୍ୱର ପହଞ୍ଚେଇ ଦେଇଥିଲେ। ସେ ମୋ ପାଇଁ ବହୁତ ବଡ଼ ଜିନିଷ ଥିଲା। ଆଉ ମୋତେ ନେଇକରି ନିଜେ ଚାଚା ସେଇଠୁ ଯିଏ ମୋତେ ଖାଇବାକୁ ଦେଇଥିଲେ, ସେ ଚାଚା ଆଜି ତାଙ୍କୁ ସମସ୍ତେ ଭଗବାନ ସାଇ ବୋଲି କହୁଛନ୍ତି। ସେ ସେଇଭଳିଆ ହିଁ ଦେଖାଯାଉଥିଲେ। ଆଉ ସିଏ ସେତେବେଳେ ବି ସେଇ ଝୁଲିରୁ ବାହାର କରି ମୋତେ ଖାଇବା ଦେଇଥିଲେ। ନେଇକି ଗୋଟେ ଗ୍ୟାରେଜରେ ଗୋଟେ ସେଇଠି ଗୋଟେ ପୋଲ କାମ ହେଉଥିଲା, ସେଇଠି ନେଇ ରଖିଥିଲେ। କିଛି ଦିନ ମୁଁ ସେଇଠି ଡ୍ରାଇଭିଂ କିଛି ଦିନ ଭିତରେ ଶିଖିଥିଲି। ତାପରେ ଏମିତି କିଛି ମାର୍ଶାଲ ଆର୍ଟ ଯେଉଁ ଦେଖିକିରି ପିଲାଙ୍କଠୁ ଶିଖୁଥିଲି ସେଇଠୁ। ତାପରେ ମୋତେ ଗୋଟେ କ'ଣ ସହକ ହେଲା, ମୁଁ ସେଇଠୁ ବମ୍ବେ ପଳେଇଲି। ବମ୍ବେରେ କେତେ ଦିନ ଏମିତି ରହିଲି, ସେଇଠୁ ସୁରାଟ ପଳେଇଲି। ମାନେ ମୁଁ ତ ୱାନ୍ ମ୍ୟାନ୍ ଆର୍ମି ଗଲା, ମୁଁ ଯୁଆଡ଼େ ଏକୁଟିଆ ବି ଚାଲିଯାଏ। ତେଣୁ ସବୁ ଯୋଉଠିକି ଗଲେ ମୁଁ କର୍ମ କରେ ୱିଥ୍ ମୋର ଏ ଯେଉଁ ପ୍ରାକ୍ଟିସ୍ କରେ।
ପ୍ରାକ୍ଟିସ କଲାବେଳେ କାହାଠୁ ସାହାଯ୍ୟ ନିଅନ୍ତି? ଯେମିତି ସେ କହିଲେ ମାର୍ଶାଲ ଆର୍ଟ ଯୋଉ ଶିଖିବା କଥା।
ଶୁଣନ୍ତୁ, ଆକ୍ଚୁଆଲି ମଣିଷ ସାହାଯ୍ୟ ନିଜ ଉପରେ ଥାଏ। ନିଜର ବିଶ୍ୱାସ ହେଉଛି ନିଜର ପ୍ରକୃତ ସାହାଯ୍ୟ। ତ ମୁଁ ସେଥିପାଇଁ ଆପଣଙ୍କର ଏ ଯେଉଁ ନ୍ୟୁଜ୍ 7ରେ ଯେଉଁମାନେ ଆପଣଙ୍କର ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି ଆଉ ଆପଣମାନଙ୍କର ଏତେ ପରିଶ୍ରମରେ ବହୁତ ବଡ଼ ଶୋ ଚାଲିଛି, ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଯାହା ମୁଁ ବି ଆଜି ଆପଣଙ୍କ ପାଖକୁ ଆସିପାରିଲି। ତ ପ୍ରକୃତ ବିଶ୍ୱାସ ହେଉଛି ନିଜର ଗୋଟେ ପରିଚୟ ମଣିଷ।
ବିଲକୁଲ ବିଶ୍ୱାସ ଅଛି କେଶବ ଭାଇଙ୍କର ଏବଂ ବିଶ୍ୱାସ କରୁଣାକର ଭାଇଙ୍କର ମଧ୍ୟ ଅଛି।
ବହୁତ କଷ୍ଟରେ ଫୋନ ବି ଲାଗି ଯାଇଛି ତାଙ୍କର।
Good morning.
Good morning. ଲାଗି କଟି ବି ଗଲା।
ଓକେ, କଲ୍ କଟି ଯାଇଛି, କିଛି ବ୍ୟସ୍ତ ହେବାର ନାହିଁ। ତ ଆମେ କେଶବ ଭାଇଙ୍କ ସହିତ କଥା ହଉଛନ୍ତି। ପରିବର୍ତ୍ତନ, ଜୀବନର ମାନେ ହିଁ ପରିବର୍ତ୍ତନ। ସୋ ପ୍ରଥମେ ଯେତେବେଳେ ଆପଣ ସେ ଯୋଉ ଟାଇମିଂ କଥା କହୁଥିଲେ ଲିମକା ବୁକ୍ ଅଫ୍ ରେକର୍ଡର, ସେ ଟାଇମିଂ ଭିତରେ କେତେଟି ପଇଡ଼ ଭାଙ୍ଗିଥିଲେ?
ମୋତେ ତ ସେମାନେ 11 ମିନିଟ୍ 10 ନା 11 ମିନିଟ୍ ଏମିତି ଗୋଟେ ସମୟ ଦେଇଥିଲେ। ତଥାପି ସେଦିନ ମୁଁ ପ୍ରାୟ ଯେଉଁ ପଇଡ଼ ଆଣିକି, ଆପଣ ସେ କ୍ଲିପ୍ସ ଯଦି ଆପଣଙ୍କ ପାଖରେ ଥିବ ମୁଁ ତ କହିପାରିବିନି ମୋର ଗୋଟେ ଫାଷ୍ଟ କ୍ଲିପ୍ ଅଛି କି ନାହିଁ କି, ମାନେ ପଇଡ଼ ପୁରା ପାହାଡ଼ ଭଳି ଗଦା ହେଇଗଲା। ଯିଏ ଗଲା ସିଏ ଦେଖିଲା, ମୋତେ ଦେଖିଲା, ପଇଡ଼କୁ ଦେଖିଲା, ଏ ବୋଧେ ପାଗଳ ପାଗଳ ହେଇଯାଇଛି, ଏତିକି ଯାକ ପଇଡ଼ ତା ଦେହରେ ବାଡ଼େଇବ। ସେଠୁ ସବୁ ଛିଡ଼ା ଛିଡ଼ା ସବୁ ଟାଇମିଂ ଷ୍ଟାର୍ଟ ହେଲା। ଆପଣଙ୍କର ମିଡ଼ିଆ ପ୍ରେଜେନ୍ସ ରହିଲେ, ୱିଥ୍ ଯେଉଁମାନେ ଆମର ୱିଟନେସ୍ ରହିବା କଥା ସେମାନେ ବି ପ୍ରେଜେନ୍ସ ରହିଲେ। ସମସ୍ତଙ୍କ ସାମ୍ନାରେ ଟାଇମ୍ ଷ୍ଟାର୍ଟ। ତ ମୁଁ ମାରିଲି ସେତେବେଳେ 7 ମିନିଟ୍ 26 ସେକେଣ୍ଡରେ 135ଟା ପଇଡ଼ ମୁଁ ବାଡ଼େଇ ଦେଲି। ଏଣ୍ଟାୟାର ବଡ଼ିରେ, ମୁଣ୍ଡ, ଦେହ, ଆଣ୍ଠୁ ଗଣ୍ଠି ସବୁଠି ବାଡ଼େଇ ଦେଲି। ମୁଁ ଜାଣିଛି, ମୁଁ ପିଲାବେଳୁ ସବୁଠି ବାଡ଼ାଏ, ତ ଏଇଟା ମୋର ଗୋଟେ ଅଭ୍ୟାସ।
ଆଉ ସେଇଠି ଗଛ ଉପରେ ରହିକି ଆଉ ଟିକେ ଦୃଢ ହେଇଯାଇଥିଲା ମନ।
ଦୃଢ଼ ହେଇଯାଇଥିଲା। ତାପରେ ସେଇଥିପାଇଁ ଆଉ ତା ପାଇଁ ବି ମୁଁ ସ୍ୱତନ୍ତ୍ରତା ଗୋଟେ ନିୟମାବଳୀ ଗୋଟେ ସେଇ ଜାଗା ବୋନ୍ ପାର୍ଟଟା କେମିତି ଗୋଟେ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଆଉ ସେଥିପାଇଁ ମୁଁ ବହୁତ ଧ୍ୟାନ ଦିଏ। ତାପରେ ମୁଁ ଟିକେ କ'ଣ କି ଯୋଉ ମଦ ପାଣି ନିଶା ଫିସା ଟିକେ ଦୂରରେ ଟିକେ ରହେ। ତ ସେଥିପାଇଁ ଆପଣ ଏଇ ଯୋଉ ବୋନ୍ର ଗୋଟେ ପାର୍ଟସ ଅଛି, ଯୋଉଟାକି ଆମକୁ କିଛି ଏକ୍ସରସାଇଜ କରିବାକୁ ପଡ଼ିବ, କିଛି ଆମର ଡାଏଟ୍ କରିବାକୁ ପଡ଼ିବ।
ତ ଏ ଯୋଉ ସ୍ପେଶାଲ ଡାଏଟ୍ ଯେମିତି କହିଲେ ଆପଣ ବୋନ୍ ପାଇଁ କିଛି ସ୍ପେଶାଲ ଏକ୍ସରସାଇଜ କରୁଛନ୍ତି?
ତ ଦେଖନ୍ତୁ, ଟିକେ ଆମକୁ ଟିକେ ହାର୍ଡ ଏକ୍ସରସାଇଜ କରିବାକୁ ପଡ଼ିବ, ଅଧିକ ଟିକେ ପରିଶ୍ରମ ଦେବାକୁ ପଡ଼ିବ, ଟିକେ ଆମର ରନିଂ କରିବାକୁ ପଡ଼ିବ, ଚିନମିଶି ମାରିବାକୁ ପଡ଼ିବ, ଯାହା ଯାହା ଯୋଉ ଡିପ୍ସ ଫିପ୍ସ ଯେତେ ପ୍ରକାର ସବୁ ଅଛି, ଟିକେ କିଟ୍ସ କରିବାକୁ ପଡୁଛି। ତ ଆମେ ତ କିଟ୍ସ କରିପାରୁନେ, ଆମେ ନିଜେ ନିଜେ କୋଉଠି ପଥର, କୋଉଠି କାନ୍ଥ ଏମିତି ଦେଖି ବାଡ଼େଇବାକୁ ପଡୁଛି। ଆଉ ଆପଣ ଦେଖୁଛନ୍ତି, ମୁଁ ପଇଡ଼ ଏମିତି ମାସରେ ଯଦି 2ଥର ପ୍ରାକ୍ଟିସ କରିଦେଇ ମୋର ଟଙ୍କା 50,000 ଖର୍ଚ୍ଚ ହେଇଯିବ। କାରଣ ମୋର ଗୋଟିଏ ମିନିଟରେ ବର୍ତ୍ତମାନ ମୁଁ ପ୍ରାକ୍ଟିସ କରିଛି 140।
ଗୋଟିଏ ମିନିଟରେ?
ଗୋଟେ ମିନିଟ୍ ବର୍ତ୍ତମାନ 140ଟା ପ୍ରାକ୍ଟିସ କରିଛି। ତ ଆଚ୍ଛା, ମୁଁ ଯଦି 10 ମିନିଟ୍ ବାଡ଼େଇବି, କେତେ ପଇଡ଼ ବାଡ଼େଇବି? ଆପଣ ତାକୁ ଧରି କାଲକୁଲେସନ କରିଦିଅନ୍ତୁ।
ଇଣ୍ଟୁ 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 କରନ୍ତୁ।
ବୁଝିପାରିଲେ କି କେତେ ହେଲା? ତ ମୁଁ ବେଳେବେଳେ କ'ଣ କରେ ଏମିତି ଯଦି ପ୍ରୋଗ୍ରାମ, ଏବେ ଦେଖନ୍ତୁ, ଏବେ ଆପଣଙ୍କୁ କହିବି ବହୁତ ଯାଉଛୁ, ତ ମୁଁ ଏ ମାସରେ ପୁଣି ଯାଉଛି, କିଛି ବଡ଼ ଟ୍ୟାଲେଣ୍ଟ ଶୋକୁ ଯାଉଛି। ଅଲରେଡ଼ି ମୁଁ ସିଲେକ୍ସନ୍ ହେଇଯାଇଛି। ତ ସେମାନଙ୍କର ମାନେ ପରମିସନ୍ ନାହିଁ ଯେହେତୁ ନା ତାଙ୍କ ଶୋକୁ ଆମେ ଆନାଉନ୍ସମେଣ୍ଟ କରିପାରିବା। ଅଲରେଡ଼ି ସେମାନେ ଆମକୁ ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି।
Permission ଦେଇସାରିଛନ୍ତି।
ଆଉ ଗୋଟେ ଜି ତେଲୁଗୁର ଗୋଟେ ଆମର ଗୋଟେ ଏଇଠି ଗୋଟେ ଜିନିଷ, ଏମିତି କିଛି ଦି ଚାରିଟା ଚ୍ୟାନେଲ ପାଇଁ ଅଲରେଡ଼ି ମୁଁ ଫିକ୍ସ ହେଇଯାଇଛି କିଛି। ଆଉ ସେଥିପାଇଁ ଆପଣମାନଙ୍କର ଆଉ ଯାହା ବି ମୁଁ କରିବି ସବୁ ଆପଣମାନଙ୍କ ସାମ୍ନାରେ ହିଁ କରିବି ଆଗକୁ। ଏବେ ଯେଉଁ ଜିନିଷ ଗୁଡ଼ା କରୁଛି।
କେଶବ ଭାଇ, ଏଇଟା ତ ଚାଲିଛି, ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ଝିଅ, ମୋ ପୁଅ, ସ୍ତ୍ରୀ ଆଉ ମୋ ବାପା।
ସ୍ତ୍ରୀ ପୁରା ଏମିତି ଲାଷ୍ଟକୁ ହାଲକା ସ୍ତ୍ରୀ।
ଆକ୍ଚୁଆଲି କ'ଣ କି ଗୋଟେ ନାରୀ ହେଉଛି ଗୋଟେ ପୁରୁଷର ଗୋଟେ ବଡ଼ ଶକ୍ତି। ତ ମୋ ସ୍ତ୍ରୀ ମୋ ପାଇଁ ବହୁତ ଲକି। ତେଣୁ ମୋ ସ୍ତ୍ରୀ ମୋର ସବୁଟା ମୋ ଜୀବନର ଗୋଟେ ପାର୍ଟ, ଆଉ ମୋ ପୁଅ ଝିଅ ମୋର ଦିଟା ଯାକ ଅଙ୍ଗ। ଆଉ ଆପଣ ଜାଣି
ସ୍ତ୍ରୀଙ୍କୁ ସେଇ ନଡିଆ ଗଛ ରିଲେଟେଡ କିଛି ଇସ୍ୟୁଜ ନେଇ ପାଇଥିଲେ କି?
ନାଇଁ, ସେମିତି ନୁହଁ। ମାନେ ମୁଁ ଯେତେବେଳେ ଗାଁକୁ ଫେରିଲି, ଏଇଠି ଆସିକି ରହିଲି, ଏସବୁ ହେଲା ପରେ ବୋଉଙ୍କର ନାଇଁ, ଗାଁକୁ ଫେରିଲି ମାନେ କ'ଣ କି ମୋ ବୋଉ ବହୁତ ମତେ ମନେ ପଡ଼େ।
ଗାଁକୁ ଫେରିଲେ କାହିଁକି?
ମୁଁ ଟିକେ ମୋ ବୋଉକୁ
ଆଉ ଆମେ ପଇଡ଼ ସହିତ ଗ୍ଲାସ ସହିତ ପୁରା ରେଡି ଅଛୁ।
ତେବେ ଆହୁରି ବହୁତ ଗୁଡେ କାମ ମଧ୍ୟ କେଶବ ସ୍ୱାଇଁ କରନ୍ତି, ଯେମିତି କିଛି ମହିଳାମାନଙ୍କ ବିକାଶ ପାଇଁ ମଧ୍ୟ ଚିନ୍ତା କରନ୍ତି ଏବଂ କିଛି ଦିନ ତଳେ ଗୋଟେ ଆପ୍ ମଧ୍ୟ ଆପଣ ଇଏ କରିଛନ୍ତି। ସେ ବିଷୟରେ ଦର୍ଶକମାନଙ୍କୁ କଣ କହିବେ?
ନାଇଁ, ଦେଖନ୍ତୁ, ଆମେ ଗୋଟେ ସମାଜରେ ଆମର ଗୋଟେ ମାନସିକତାର ଗୋଟେ ପରିବର୍ତ୍ତନ ପାଇଁ ଆମର ଏଇଠି ଆମେ ଯେ ଖାଲି ଯେ ସମସ୍ତେ ଖାଲି କହୁଛେ, ଆମେ କିଛି କରୁନେ। କେବଳ ଆମେ ଖାଲି କହୁଛେ, ସମସ୍ତଙ୍କୁ ସମ୍ମାନ ଦଉଛେ। ଆମେ କ'ଣ ସମ୍ମାନ ଦଉଛେ? ଦେଖନ୍ତୁ, ଆମର ଏଇଠି ମୁଁ ଏବେ ଯୋଉ ଓମେନ୍ସ ମାନଙ୍କ ପାଇଁ project for women's safety and security Hello Sister, ଗୋଟେ ମେନ୍ ପାୱାର କେମିତି ଆମେ କ୍ରିଏଟ୍ କରିବା, ଆମର କେମିତି ରେଗିଂକି ରୋକିବା, ଆମର ଏଇଠି କ'ଣ କ'ଣ ଅବସ୍ଥା ମାନେ ରହିବା କଥା ଯୋଉଟାକି ନାହିଁ। ଆମର ଏଇଠି କ'ଣ ଅଛି ନା ଆମର ଏଇଠି ଟଏଲେଟ୍ ନାହିଁ, ଏନଭାରମେଣ୍ଟ ନାହିଁ, ସେଫ୍ଟି ନାହିଁ, ସିକ୍ୟୁରିଟି ନାହିଁ, ଆମର ଏଇଠି ଲାଇଟ୍ ନାହିଁ। ଯେହେତୁ ନା ଦେଖନ୍ତୁ, ଆମେ ବର୍ତ୍ତମାନ ଧରିନିଅନ୍ତୁ ଖଣ୍ଡଗିରିରୁ ବାହାରିଲେ ଆମେ କିମ୍ବା ରସୁଲଗଡ଼ ଯିବା କିମ୍ବା କିଟ୍ ଯିବା କିମ୍ବା ଆମେ ଲିଙ୍ଗରାଜ ମନ୍ଦିରକୁ ବି ଯିବା, ଯଦି ବରମୁଣ୍ଡାରୁ ଆମେ ବାହାରିଲେ, ତ ଦେଖନ୍ତୁ, ଆମେ ଯଦି ପାଞ୍ଚଟି ପୁଅ ଯାଉଛେ, ତ ଆମକୁ ଯଦି ରାସ୍ତାରେ ଗୋଟେ ୱାନ୍ ପାସ୍ ଲାଗିଲା, ଆମେ କୋଉଠି ବସି ପଡ଼ିଲେ, ଆମର ଯଦି ସ୍ତ୍ରୀ କିମ୍ବା ମା କିମ୍ବା ଭଉଣୀ ଗୋଟେ ଝିଅଟି ଗୋଟେ ସେମିତି ରାସ୍ତାରେ ବସି ପଡ଼ିଲା, ତ କିଛି ଲୋକ ସେପଟେ ଯୋଉ ଯାଉଛନ୍ତି ତାଙ୍କର ଗୋଟେ ମାନସିକତା ଗୋଟେ ଆମ ପ୍ରତି ଗୋଟେ ଦୁର୍ବଳ ରହୁଛି। ତ ତାକୁ କେମିତି ଦୂର କରିପାରିବା ସମାଜରେ? ତେଣୁ ଆମର କେମିତି ଏଇ ଜାଗାରେ ହଁ, ତ ମୁଁ ସେଥିପାଇଁ ଗୋଟେ ଲେଖିଲି, ଏଇ ପ୍ରୋଜେକ୍ଟଟାକୁ ଲେଖିଲି।
ତା ଉପରେ ଆପଣ କାମ କରୁଛନ୍ତି।
ତ ଆ ପୂର୍ବରୁ ଗୋଟେ ମୁଁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଆପଣଙ୍କୁ କହୁଛି। ମୁଁ ଗୋଟେ ଆ ପୂର୍ବରୁ ହଁ, ମୁଁ ଗୋଟେ ଲେଖିଥିଲି ଆପଣଙ୍କର ଗୋଟେ ମାନେ ଟାଉନ ପ୍ଲାନ୍ ଉପରେ, ଗୋଟେ ଟ୍ରାଫିକ ଉପରେ, better management traffic in Bhubaneswar.
ବହୁତ କମ ସମୟ ଅଛି, ତେଣୁ କେଶବ ଭାଇ।
ଆଉ ସେଇଟା ଲେଖିବା ପାଇଁ ମୋତେ ଗୋଟେ ସମାଜର ଗୋଟେ ବଡ଼ ବ୍ୟକ୍ତି, ମାନେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ ଆମର ବିଜୟ ପଟ୍ଟନାୟକ ସାର୍, ମୁଁ ତାଙ୍କ ପାଖକୁ ବେଳେବେଳେ ଯାଉଥିଲି। ତ ମୋତେ ସାର୍ କହିଲେ, କେଶବ, ତମର ତ ଭୁବନେଶ୍ୱର ଉପରେ ବହୁତ, ତମେ ପିଲାଟି ବେଳୁ ରହିଲାଣି, ବହୁତ ନଲେଜ ଅଛି। ତ ମୁଁ ସେଇଟା ବି ଲେଖିକିରି ଦେଇଥିଲି ଯେ ଆମର କେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି, କ'ଣ କ'ଣ ହେବା ଦରକାର, ତା ଦେହରେ ବି ୟାକୁ ମେନସନ୍ କରିଥିଲି। ଆଉ ଗୋଟେ ବି ଏବେ ଗୋଟେ ଲେଖିଛି, better management plan and project flower city in Bhubaneswar. ତ ଆମର ଏଇଠି ଟେମ୍ପଲ ସିଟି, ତାକୁ ଆମେ ଗୋଟେ ସୌନ୍ଦର୍ଯ୍ୟ ସହର ବନେଇବା, ତାକୁ ଆମର ଏନଭାରମେଣ୍ଟର ଡେଭଲପମେଣ୍ଟ କରିବା, ଆମର ମାନେ ଯୋଉ ହାଇଜେନିକ ଗ୍ୟାସ୍ ଯୋଉ ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା, ଆମର ହ୍ୟୁମିଡିଟିକୁ ଆମେ ଡାଉନ କରିପାରିବା, ତ ଆମର ଫ୍ଲାୱାରର ସୌନ୍ଦର୍ଯ୍ୟ ଦ୍ୱାରା ମାନସିକର ପରିବର୍ତ୍ତନ ଆଣିବା, ଏମିତି ଗୋଟେ ବହୁତ ଜିନିଷ ମୁଁ ସବୁବେଳେ ସମାଜ ପାଇଁ କରେ।
ଓକେ, ବହୁତ ବଢିଆ, ଆପଣ କରନ୍ତୁ। ବଟ୍ ଆମେ ବର୍ତ୍ତମାନ ପଇଡ଼ ସହିତ ଗିଲାସ ସହିତ ଆମେ ରେଡି।
ପଇଡ଼।
ଗ୍ଲାସ ବି ଆମେ ଚାରିଟା ରଖିଦେଇଛୁ ପାଖରେ।
ଆଚ୍ଛା, ତାହେଲେ ପଇଡ଼ ପିଆ ହବ?
ହଁ, ନିଶ୍ଚୟ।
ଠିକ ଅଛି, ଆଗ କିଏ ପିଇବ ଆପଣଙ୍କ ଭିତରେ ଡିସାଇଡ କରନ୍ତୁ।
ନାଇଁ, ଏ ତ
ଆପଣ ଚାରିଟାକୁ ଦେଇଦିଅନ୍ତୁ, ମୁଁ ଚାରିଟାକୁ ନେଇଯିବି, ଯାହା ବଳିବ ତମକୁ ଦେଇଦେବି, okay? Don't worry.
ମାନେ କଣ କୁହନ୍ତି, ସବୁ କାମରେ ପା ଲେଡିଜ ଫାର୍ଷ୍ଟ, କେଶବ ଭାଇ।
ସିଏ ହଉଛି ଶକ୍ତି।
ସିଏ ହେଉଛନ୍ତି ଶକ୍ତି।
ଓ ମାଇ ଗଡ୍!
क्या बात है!
ହାୟ ହାୟ, ଦେଖ, ସେଇ ଯୋଉ ଖାଲି ଗ୍ଲାସଟା ଅଛି, ସେଥିରେ କିଛି ନାହିଁ, ସେଟା ତମ ପାଇଁ ହଁ। ଯଦି ଟୋପା ଟୋପା କିଛି ପଡିଯିବ, ମୁଁ ତମକୁ ଦେଇଦେବି।
ସେ ଖାଲିଟାରେ ବଡ ପଇଡ଼ ଭରି କରିଦେବା।
ସୋ ନିହାତି, ଓ ଗଡ୍!
ଅତି ଜୋର ମାରିଲେ ପଇଡ଼ ପାଣିଟେ ପିଇ ହବନି, ତଥାପି ଏଠି ସମସ୍ତେ ଦେଖିବେ ପଇଡ଼ରୁ ପାଣି କେମିତି ବାହାରୁଛି।
ଯାହା କୁହନ୍ତୁ, ନିହାତି ଯେତିକି ମାନସିକ ଏବଂ ମନୋବଳ ଦୃଢ ଥିବା ଦରକାର, ଈଶ୍ୱରଙ୍କର ଆଶୀର୍ବାଦ ବି ସେତିକି ଦରକାର।
ଦେଖ, କପାଳ ବି ଦୃଢ ଥିବା ଦରକାର।
ଆପଣଙ୍କ ବହୁତ ଷ୍ଟ୍ରଙ୍ଗ ଥିବା ଦରକାର, ସେଥିପାଇଁ ନିହାତି ସବୁଦିନ କ୍ଷୀର ପିଇବା ଦରକାର।
ପଇଡ଼ ପାଣି ବି ପିଇବା ଦରକାର।
ଆଣ୍ଡ ଏଇଟା ଆମେ କହିଦଉଛୁ କି ଇଏ ସବୁ ସେ ଟ୍ରେନିଂ ନେଇଛନ୍ତି, ବହୁତ ପରିଶ୍ରମ କରିକି କରିଛନ୍ତି। ସୋ କେହି ବି ଘରେ ଏଇଟାକୁ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେନି, କାହିଁକିନା ଏଇଟା ଆପଣଙ୍କ ପାଇଁ ଖରାପ ହେଇପାରେ। ସୋ
ବିଲକୁଲ, ଏଇଟା ଲାଷ୍ଟ, ଏଇଟା ଆଣ୍ଠୁରେ ଭଙ୍ଗା ହଉଛି ବର୍ତ୍ତମାନ।
ଓ ମାଇ ଗଡ୍, इसे कहते हैं टैलेंट।
ବିଲକୁଲ, ଟ୍ୟାଲେଣ୍ଟ ଆମେ ଦେଖିଛନ୍ତି। Thank you, thank you. ବିଲକୁଲ, ବହୁତ ବହୁତ ଧନ୍ୟବାଦ କେଶବ ଭାଇ, ଆମ ସହିତ ଆଜି ସମୟ ଦେଇଛନ୍ତି ଆପଣ। ଲାଇଭରେ ପଇଡ଼ ଭାଙ୍ଗିକି ଆମ ଦର୍ଶକମାନଙ୍କୁ ଦେଖେଇଛନ୍ତି ଏବଂ ଆପଣ ଯୋଉ ବାଟ ଦେଇ ଯାଉଛନ୍ତି ସେଇ ବାଟରେ ସେମିତି ଚାଲୁଥାନ୍ତୁ ଏବଂ
ଆମ ସହଯୋଗ ସବୁବେଳେ ଆପଣମାନଙ୍କ ସହିତ ଅଛି।
ନ୍ୟୁଜ୍ 7 ସହଯୋଗ ଆପଣଙ୍କ ସହିତ ସବୁବେଳେ ରହିଛି ଆଉ ରହିବ ମଧ୍ୟ। Thank you very much Keshab ଭାଇ।
ବହୁତ ବହୁତ ଧନ୍ୟବାଦ।
ମୋର ମଧ୍ୟ ଆପଣଙ୍କୁ, ଆପଣଙ୍କର ନ୍ୟୁଜ୍ 7ର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏମିତି ଆପଣମାନେ ଆମ ଭଳି ଲୋକଙ୍କୁ ପରିଚୟ ସୃଷ୍ଟି କରୁଛନ୍ତି, ସେଥିପାଇଁ ମୋ ତରଫରୁ ଆହୁରି ଆନ୍ତରିକ ମାନେ କ'ଣ ଅଭିନନ୍ଦନ। ଏମିତି ରହୁ ଯେ ଆପଣମାନେ ଏମିତି ଟ୍ୟାଲେଣ୍ଟକୁ ଆଗକୁ ବଢ଼ାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୀବନର ଚଲାପଥରେ ଏମିତି ଅନେକ କଥା ଘଟିଥାଏ ଏବଂ ଅନେକ କଥା ଘଟିବା ସହିତ ସେ ଘଟଣାକୁ ଯଦି ଆପଣ ଲିପିବଦ୍ଧ କରି ରଖିଲେ, ଆପଣ ସେଥିରେ ସାହସ ଦେଖେଇ ପାରିଲେ, ଆପଣ ନିଜର ଅଦମ୍ୟ ପରିଶ୍ରମ ଦେଖେଇ ପାରିଲେ, ନିଶ୍ଚିତ ଆପଣମାନେ ସକ୍ସେସ୍ ହେବେ।
କିନ୍ତୁ ଏ ସକ୍ସେସର ଜର୍ଣ୍ଣି ଏତେ ସହଜ ନୁହେଁ, ସେଥିପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡିବ। ଆଉ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ଆପଣଙ୍କୁ କଣ କରିବାକୁ ପଡିବ?
ଆପଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡିବ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ଆପଣଙ୍କ ପାଇଁ ଅଛି କିଛି ଟିପ୍ସ, ଯାହା ଦେଖାଉଛୁ ଆମେ ଆପଣମାନଙ୍କୁ ସନସାଇନ୍ ହସ୍ପିଟାଲର।